ଆସନ୍ତାକାଲି ଭାରତ ବନ୍ଦ। 12 ଦଫା ଦାବି ନେଇ ଧର୍ମଘଟ ଡାକରା ଦେଇଛି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ ସ୍ୱାଧୀନ ଫେଡେରେସନ ମିଳିତ ମଞ୍ଚ। ବେକାରୀ, ବେରୋଜଗାର, ଶ୍ରମ ଆଇନ କୋଡିଫିକେସନ, ଦରଦାମ ବୃଦ୍ଧି, ସର୍ବନିମ୍ନ ବେତନ ବୃଦ୍ଧି, ସାମାଜିକ ସୁରକ୍ଷା ଭଳି 12 ଦଫା ଦାବିରେ 24 ଘଣ୍ଟିଆ ବନ୍ଦ ଡାକରା ଦେଇଛି ମିଳିତ ମଞ୍ଚ। ସବୁଠାରୁ ବଡ଼ କଥା ହେଉଛି, ସାରା ଭାରତରୁ ପାଖାପାଖି 25 କୋଟି ଲୋକ ଏହି ବନ୍ଦରେ ସାମିଲ ହେବା ନେଇ କୁହାଯାଉଛି। ଏହି 24 ଘଣ୍ଟିଆ ବନ୍ଦ ପାଳନ ସାରା ଭାରତରେ ବିଭିନ୍ନ କ୍ଷେତ୍ରରେ ଏକ ବଡ଼ ଧରଣର ପ୍ରଭାବ ପକାଇବ। ବିଶେଷ କରି ବ୍ୟାଙ୍କିଂ ସେବା, ବ୍ୟବସାୟ କ୍ଷେତ୍ର ଏବଂ ଯାତାୟାତ ଉପରେ ଏହାର ପ୍ରଭାବ ପଡ଼ିବ। ତେବେ ଏହି ବନ୍ଦ ଡାକରାକୁ ଦେଶବ୍ୟାପୀ ବିଭିନ୍ନ ସଂଗଠନ ସମର୍ଥନ ଜଣାଇଛନ୍ତି। ଶ୍ରମିକ ସଂଗଠନ ସିଟୁର ସାଧାରଣ ସମ୍ପାଦକ ତପନ ସେନ କହିଛନ୍ତି, ଅସଂଗଠିତ, ବ୍ୟାଙ୍କିଂ, ବୀମା କ୍ଷେତ୍ର କର୍ମଚାରୀ ଏବଂ ବନ୍ଦର ଶ୍ରମିକ ଦେଶବ୍ୟାପୀ ଏହି ଧର୍ମଘଟରେ ସାମିଲ ହେବେ। ଶ୍ରମିକମାନଙ୍କ କ୍ଷେତ୍ରରେ ସରକାର ଘୋଷଣା କରିଥିବା ବିଭିନ୍ନ ନୀତି ବିରୋଧରେ ଏହି ବନ୍ଦ ଡାକରା ଦିଆଯାଇଛି। ଅନ୍ୟପଟେ ଓଡ଼ିଶାରେ ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ ନେଇ ରାଜ୍ୟ ସରକାରଙ୍କ ସହଯୋଗ ଲୋଡ଼ିଛି ମଞ୍ଚ। ଏନେଇ ଓଡ଼ିଶା ଶାଖାର ଏକ ପ୍ରତିନିଧି ଦଳ 3 ଜଣିଆ ମନ୍ତ୍ରୀସ୍ତରୀୟ କମିଟିକୁ ଦାବିପତ୍ର ଦେଇଛନ୍ତି। ବନ୍ଦ ପାଳନ ବେଳେ ଯେପରି ରାଜ୍ୟ ସରକାର ସହଯୋଗ କରନ୍ତି, ସେ ନେଇ ଦାବିପତ୍ରରେ ଜଣାଯାଇଛି। ଏଇଭଳି କିଛି ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।